ବନ୍ୟାରେ ଭାସୁଛି ଉତ୍ତର ଓଡ଼ିଶା। ଜଳବନ୍ଦୀ ଜୀବନ, ବଢ଼ୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଗୋଟିଏ ପରେ ଗୋଟିଏ ବନ୍ୟା ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଜଳକାର ବନ୍ୟା ଜଳରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର 10ରୁ ଅଧିକ ପଞ୍ଚାୟତ ପ୍ରଭାବିତ। ଅନେକ ଲୋକଙ୍କ ଘରେ ପଶିଛି ବନ୍ୟା ପାଣି, ଭାସିଯାଇଛି ଜିନିଷପତ୍ର, ବୁଡ଼ି ରହିଛି ଏକର ଏକର ଚାଷ ଜମି। ବନ୍ୟାରେ ଦରଡ଼ ନିକଟରେ ଘାଇ ବଢ଼ାଇଛି ବିପତ୍ତି। ବୈତରଣୀ ଓ ସାଳନ୍ଦୀ ନଦୀ ବନ୍ୟା ଯୋଗୁଁ ବିପନ୍ନଙ୍କ ଦୁଃଖ ବଢ଼ିଛି। ଭଣ୍ଡାରୀପୋଖରୀ ଯାଜପୁର ପୁଣି ଯୋଗାଯୋଗ ବିଚ୍ଛିନ୍ନ। ଭଣ୍ଡାରୀପୋଖରୀ ବ୍ଲକର 7ଟି ପଞ୍ଚାୟତ ଜଳାର୍ଣ୍ଣବ। ସେହିପରି ଧାମନଗର ବ୍ଲକ ଆନନ୍ଦପୁର, ଖଡ଼ିପଦା, ଦୋବଲ, ପଧାନୀ ଓ ହସନାବାଦ ଆଦି ପଞ୍ଚାୟତରେ ପୁଣି ବନ୍ୟା ଜଳ ପ୍ରବେଶ କରିଛି। ଭଦ୍ରକ ବ୍ଲକର 8ଟି ପଞ୍ଚାୟତ ଜଳାର୍ଣ୍ଣବ। ବନ୍ୟା ଯୋଗୁଁ ଭଦ୍ରକ ବ୍ଲକ ବିଷ୍ଣୁପୁର ଗାଁର ପ୍ରାୟ 400 ପରିବାର ପାଣି ଘେରରେ। ନାନା ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ପ୍ରଭାବିତ। ବନ୍ୟା ପାଣିରୁ 5 ଦିନ ପରେ ନିଖୋଜ ଯୁବକ ଉଦ୍ଧାର। ଅର୍ଜୁନପୁର ପଞ୍ଚାୟତ ବାଲିପାଟଣା ମୁକ୍ତାନଗର ଗାଁର ପ୍ରଭାକର ବେହେରାଙ୍କ ପୁଅ ସୁନନ୍ଦ ନିଖୋଜ ଥିଲେ। ବନ୍ୟା ପାଣିରେ ଭାସିଯିବା ପରେ ସୁନନ୍ଦ ଏକ ତାଳ ଗଛକୁ ଧରି ରହିଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଛି। ଚାନ୍ଦବାଲି ବ୍ଲକରେ 10 ପଞ୍ଚାୟତବାସୀଙ୍କ ଦୁଃଖ କହିଲେ ନ ସରେ। ଘର ଭିତରେ ପାଣି ଲହଡ଼ି ମାରୁଛି। 3 ଦିନ ହେଲାଣି ଜଳବନ୍ଦୀ ଜୀବନ ବିତାଉଛନ୍ତି ହଜାର ହଜାର ଲୋକ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆରଡ଼ିକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ। ବନ୍ୟାଞ୍ଚଳରେ ପିଇବା ପାଣି ସମସ୍ୟା ବଢ଼ିବାରେ ଲାଗିଛି।
କିଛି ନାହିଁ, ଟୋଟାଲ ତ ଭାସି ଯାଇଛି। ଚାଷ ପୁରା ଭାସି ଯାଇଛି। ଯେତିକି ଜମି ଚାଷ ହେଇଥିଲା, ବୁଣା ହେଇଥିଲା, ବିହନ କିଣା ହେଇକି ଆଣିକି ରୁଆ ହେଇଥିଲା, ସେ ବି ପୁରା ଭାସିଗଲା।
ଘରେ ପାଣି ପଶି ଯାଇଛି, ରୋଷେଇ କରିବା ପାଇଁ ଗ୍ୟାସ୍ ନାହିଁ। ଏପଟେ ଘରେ ତ ଓଦା, ଗୋଟେ ଟିଣା କାଟିକି କାଲି ଗଣ୍ଡେ ଗଣ୍ଡେ ଖାଇଛନ୍ତି। ମୁଁ ଯାଇଥିଲି ରାସ୍ତା ଉପରକୁ, ବୁଟୁ ବୁଟୁ ବୁଟରେ ଗୋଟେ ଚୁଡ଼ା ଘିନିକି ଆସିଛି, ଘରେ ଖାଇବେ। କେମିତି କ'ଣ ଆମେ ରହିବୁ? ସରକାର ଟିକେ ସାହାଯ୍ୟ କଲେ ଆମେ ଟିକେ ଭଲ ଭଲ ନା କଥା।
ବ୍ରାହ୍ମଣୀ ବନ୍ୟାରେ ବେହାଲ ଯାଜପୁର ଜିଲ୍ଲା। ବୁଡ଼ିଲା ବରୀ। ବରୀକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଅଧିକାଂଶ ଅଞ୍ଚଳ ଜଳମଗ୍ନ। ବିଶେଷକରି ବରୀ ବ୍ଲକର 29ଟି ପଞ୍ଚାୟତର ଶତାଧିକ ଗାଁ ଜଳବନ୍ଦୀ ଅବସ୍ଥାରେ। ଘର ଚାରିପଟେ ବନ୍ୟା ଜଳ ଘେରି ରହିଥିବାରୁ ଲୋକେ ଘରୁ ବାହାରିବା ମୁସ୍କିଲ। ପାଣି ଘେରରେ ଥିବା ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେହିପରି ବ୍ରାହ୍ମଣୀ ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ 50,000 ଲୋକ ଜଳବନ୍ଦୀ। ବିପନ୍ନଙ୍କ ପାଖରେ ଏଯାଏଁ ପ୍ରଶାସନ ପହଞ୍ଚି ପାରିନାହିଁ। ଚୁଲିରେ ପଶିଛି ପାଣି, ଭୋକ ଉପାସରେ ଲୋକେ। ଅନେକ ବିପନ୍ନଙ୍କ ନିକଟରେ ରିଲିଫ ସାମଗ୍ରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ରାଜକନିକା ବ୍ଲକର 5ଟି ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ। ବୈତରଣୀ ନଦୀ କୂଳରେ ଥିବା ବାର୍ହାଦୋମଣ୍ଡା ପଞ୍ଚାୟତର 500ରୁ ଅଧିକ ପରିବାର ପାଣି ଘେରରେ ରହିଛନ୍ତି। ପାଣିରେ ନଳକୂପ ବୁଡ଼ି ରହିଥିବାରୁ ପିଇବା ପାଣିର ଘୋର ସମସ୍ୟା ଦେଖାଦେଇଛି।
ଚାଷ ଆଜ୍ଞା ବହୁ ମାତ୍ରାରେ କ୍ଷତି ହେଇଛି। ହେକ୍ଟର ହେକ୍ଟର ଜମି ନଷ୍ଟ ହେଇଛି, ଯାହାକି ଆମେ ଚାଷୀ ଦୁଇଥର ତିନିଥର ବିଲ ରୋଇ ସାରିଲୁନି। ଆଉ ଏବେ ଆମେ ତଳି ପକାଇ ପାରିବୁନି କି ବିଲ ରୋଇ ପାରିବୁନି, ଯାହାକି ଆମ ମଥା ଉପରେ ଚଡ଼କ। ଆମେ କେମିତି ଛୁଆ ପିଲାକୁ ଚଳିବୁ, ଆମ ଘର କେମିତି ଚଳିବ?
ଜଳଖିଆ ମଳଖିଆ ଖାଇକି ବଞ୍ଚିଛୁ। ଏପର୍ଯ୍ୟନ୍ତ ସରକାର କିଛି ବି ବ୍ୟବସ୍ଥା କରୁନାହାନ୍ତି। ଘରେ ଆଣ୍ଠି ପେଟେ ପେଟେ ପାଣି, ଠାକୁର ସବୁ ଜିନିଷ ଭାସୁଛି, କିଛି ବି ଉଠେଇ ପାରୁନୁ। 4 ଦିନ ହେଲା ଆସି ପାଣି ପହଞ୍ଚିଲାଣି। ଖିଆ ପିଆ କିଛି ନାହିଁ। ପାଣି ବି ପିଇବାର ଅସୁବିଧା ଏତେ ଯେ ପାଣି ବି ଟୋପେ ନାହିଁ। ଏଇ ପାଣି ଫୁଟେଇକି ଆମେ କେମିତି ବଞ୍ଚିବୁ ଆଉ ରହିବୁ? ସେଇଆ ଖାଉଛୁ, ସେଇଆ
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ବିରିକଳା ଲୁଙ୍ଗାଝର ରାସ୍ତାର କଖାରୁଆ ନାଳ ଉପରେ ପୋଲଟି ଧୋଇଯାଇଛି। ଫଳରେ ତାରମାକାନ୍ତ ଓ ସାହାରପୁର ପଞ୍ଚାୟତର 15 ଖଣ୍ଡ ଗାଁ ସହ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଘସିପୁରା ବ୍ଲକ ପାଇକଚାଟ୍ରା ଗାଁରେ ବନ୍ୟା ପାଣି ଜମି ରହିଥିବାରୁ ଶହ ଶହ ଏକର ଜମିରେ ଚାଷ ନଷ୍ଟ ହୋଇଗଲାଣି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି। Bureau report, Kalinga TV.